ରାଜ୍ୟ ସରକାରଙ୍କ କୃଷି ବଜେଟ୍ର ଆକାର ସବୁବେଳେ ବଢ଼ୁଛି। ହେଲେ ପ୍ରତିବର୍ଷ କେନ୍ଦ୍ର ସରକାରଙ୍କ ଜାତୀୟ ଉଦ୍ୟାନ କୃଷି ମିଶନରେ ଅନୁଦାନ କମି ଚାଲିଛି। ଏନେଇ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି। 2020-21ରେ 1363.62 କୋଟି ମିଳିଥିଲା। 2021-22ରେ ଏହା ହ୍ରାସ ପାଇ 1335.50 କୋଟି ଟଙ୍କା ହେଲା। ଆଉ ଚଳିତ ବଜେଟ୍ରେ ଆହୁରି କମାଇ 1049.26 କୋଟି କରିଛନ୍ତି କେନ୍ଦ୍ର ସରକାର। ପାଖାପାଖି 22% କମି 300ରୁ 400 କୋଟି ଅନୁଦାନ କମାଇଛନ୍ତି କେନ୍ଦ୍ର ସରକାର। ହେଲେ ଚାଷୀଙ୍କ ବିକାଶ ପାଇଁ ରାଜ୍ୟ ସରକାର ଆବଶ୍ୟକତା ଭିତ୍ତିରେ ନୂତନ ବୈଷୟିକ ଜ୍ଞାନକୌଶଳ ଜରିଆରେ କାମ ଜାରି ରଖିଛନ୍ତି। ଏଭଳି ସ୍ଥିତିରେ ଚାଷୀଙ୍କ ସ୍ୱାର୍ଥକୁ ଦିଲ୍ଲୀ ଦରବାରରେ ଉପସ୍ଥାପିତ କରି ସଠିକ୍ ପ୍ରାପ୍ୟ ଦେବା ପାଇଁ ବିଜେପି ସଦସ୍ୟଙ୍କ ପାଖରେ ହାତ ଯୋଡ଼ି ନିବେଦନ କରିଛନ୍ତି କୃଷିମନ୍ତ୍ରୀ।
ଆମର ଡାଉନ୍ ଚାଲୁଛି, କିନ୍ତୁ ଆମେ ନୂଆ ଟେକ୍ନୋଲୋଜି ତମକୁ ଦେଉଛୁ। ମୁଁ ହାତ ଯୋଡ଼ି କହୁଛି, ଟିକେ ତମର ଯେଉଁମାନେ ବସିଛନ୍ତି ଉପରେ ତାଙ୍କୁ ଟିକେ କୁହ, ଏ ଟଙ୍କାଟା ଆମ ପାଉଣାଟା, ଓଡ଼ିଶା ପାଉଣାଟା ଦେଇଦିଅ, ଓଡ଼ିଶାର ଚାଷୀଙ୍କର ପାଉଣାଟା ଦିଅ। ଆମେ ତମର କାର୍ଯ୍ୟକ୍ରମ ନ କହିଲେ ମଧ୍ୟ କରିବୁ। ନବୀନ ପଟ୍ଟନାୟକ ବଚନବଦ୍ଧ, ତମେ ଦେଲେ କରିବୁ, ତମେ ନଦେଲେ ମଧ୍ୟ କରିବୁ।
କେନ୍ଦ୍ର ଚାଷୀଙ୍କୁ ଅନାଉନାହାନ୍ତି, ହେଲେ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଚିନ୍ତିତ। ଏପ୍ରିଲ 1ରୁ ଚାଷୀଙ୍କୁ ଶୀତଳୀକରଣ ଗୃହ, ପରିବହନ ଖର୍ଚ୍ଚ ଏବଂ ସଂରକ୍ଷଣ ଉପରେ ରାଜ୍ୟ ସରକାର 70%ରୁ ଅଧିକ ରିହାତି ପ୍ରଦାନ କରିବେ। ପନିପରିବା ସଂରକ୍ଷଣ ପାଇଁ ଉଦ୍ୟାନ କୃଷି ବିଭାଗ ତରଫରୁ 100 କିଲୋଗ୍ରାମ ବିଶିଷ୍ଟ 1000 ସବଜି କୁଲର ନିର୍ମାଣ କରାଯାଉଛି, ଯେଉଁଥିରେ 70% ରିହାତି ବ୍ୟବସ୍ଥା ରହିଛି। ଏଥିରେ ପ୍ରୋତ୍ସାହନ ରାଶି ବି ରଖାଯାଇଛି। ସାଧାରଣ ଅଞ୍ଚଳ ପାଇଁ 55%, ଯାହା 220 ଲକ୍ଷ ଟଙ୍କା ଏବଂ ସଂରକ୍ଷିତ ଅଞ୍ଚଳ ପାଇଁ 70%, ଯାହା 280 ଲକ୍ଷ ଟଙ୍କା ଅଟେ। ସେହିଭଳି ଶୀତଳୀକରଣ ଗୃହ ବି ନିର୍ମାଣ କରାଯିବ। ଏଥିରେ 55ରୁ 70% ରିହାତି ମିଳିବ। ସେହିଭଳି ପଞ୍ଚାୟତରାଜ ବିଭାଗ, ଏସ୍ଏସ୍ଜି ଏବଂ କୃଷକଙ୍କ ସହଯୋଗରେ ସୌରଚାଳିତ ଶୀତଳ ଗୃହ ନିର୍ମାଣ କରାଯାଉଛି। ଇଚ୍ଛୁକ ଲୋକେ ପାଖ ଉଦ୍ୟାନ କୃଷି କାର୍ଯ୍ୟାଳୟରେ ନିବେଦନ କରିପାରିବେ।
ଆମ୍ବ ଓଡ଼ିଶାରେ, ଲେମ୍ବୁ, କଦଳୀ, ଟମାଟ ୟା ଭିତରେ ବହୁତ ଡେଭଲପ୍ କରିଛି। ମନ୍ତ୍ରୀ ମହୋଦୟ, ତମ ସମୟରେ ଆଳୁ ବି ବଢ଼ିଛି। ଯେଉଁଠି କିଛି ପ୍ରଡକ୍ସନ୍ ହେଉଛି ସେଇ ଜାଗାରେ ସରକାରଙ୍କ ତରଫରୁ ଯଦି ପ୍ରାଇଭେଟ୍ ବେକାର ଯୁବକ ଯୁବତୀ ବୁଲୁଛନ୍ତି, ଆପ୍ଲାଏ କରିବେ, ତାଙ୍କୁ ସୁଯୋଗ ଦିଆଯାଉ, ଆଗ ଜମି ତାଙ୍କୁ ଦିଆଯାଉ ଠିକ୍ ସମୟରେ।
ଅଲରେଡ଼ି ଆମର ନୋଟିଫିକେସନ୍ ଚାଲିଗଲାଣି। ଏପ୍ରିଲ 1ରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେଉଁମାନେ ଆପଣଙ୍କ ଅଞ୍ଚଳରେ cold room, cold solar room କରିବା ପାଇଁ ଇଚ୍ଛା କରୁଛନ୍ତି, ଆପଣମାନଙ୍କ ସହିତ ମୁଁ ଡିପାର୍ଟମେଣ୍ଟରୁ କହିଦେଇଛି, ଅଲ୍ your ମାନେ ଲାଇନ୍ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନେ ଦେବେ। ଏବଂ ଯେଉଁ ଟମାଟୋଟା ରଖିବା ପାଇଁ ତୁମର ଅସୁବିଧା ହେଉଛି, ଯେଉଁମାନେ ଟମାଟୋ ଚାଷୀ ତାଙ୍କ ପାଇଁ ସବଜି କୁଲର, ଏନ୍ ନମ୍ବର ସବଜି କୁଲର ଆମେ ଦେବୁ, ଯେଉଁଥିରେ କି ସେମାନେ ଟମାଟୋଟା ଯେଉଁ ସାଇତିକିନା ରଖିବା ପାଇଁ ତାର ଯେଉଁ ସମୟ ଅବଧି ସେ କାର୍ଯ୍ୟକ୍ରମ ପାଇଁ ତାକୁ ସେ ସବଜି କୁଲର ଦେବାର ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ରାଜ୍ୟରେ 36ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଅଛି, ଆଉ 97ଟି ଅଚଳ ହୋଇପଡ଼ିଛି। ଅଚଳ ଶୀତଳ ଭଣ୍ଡାରକୁ କାର୍ଯ୍ୟକ୍ଷମ କରିବା ପାଇଁ ଯେଉଁ ପରିମାଣର ଅର୍ଥ ଆବଶ୍ୟକ ତାହା ନୂତନ ଶୀତଳ ଭଣ୍ଡାର ନିର୍ମାଣ ସହିତ ସମାନ। ତେଣୁ ଅଚଳ ଶୀତଳ ଭଣ୍ଡାରକୁ କାର୍ଯ୍ୟକ୍ଷମ କରିବା ଲାଭଦାୟକ ନଥିବାରୁ ବିକଳ୍ପ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ର, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।